ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। କଣ ଉଠିବ କି ଆଉଟସୋର୍ସିଂ, ସିଆରପି, ଏମବିକେ ଏବଂ ଗାଁ ସାଥୀ ମାନଙ୍କର ବିଭିନ୍ନ ଦାବି? କଣ ପୂରଣ ହେବ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସ୍ଥାୟୀ ନିଯୁକ୍ତିର ଦାବି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ହୁଅନ୍ତୁ, ସିଆରପି ଏମବିକେ ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ କିମ୍ବା ଗାଁ ସାଥୀ ହୁଅନ୍ତୁ, ଯେଉଁମାନେ ମଧ୍ୟ ଆମର ଆଜିର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ, ସିଆରପି ଏମବିକେ ମିଶନ ଶକ୍ତି କର୍ମୀ ମାନଙ୍କ ରିଲେଟେଡ ଏବଂ ଗାଁ ସାଥୀ କର୍ମଚାରୀ ମାନଙ୍କ, ଗାଁ ସାଥୀ ମେଟ୍ ମାନଙ୍କ ରିଲେଟେଡ, ଠିକା କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇସାରିଛି। ତ ୟା ଭିତରେ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି ବିରୋଧୀ ଯେହେତୁ ବର୍ତ୍ତମାନ 24 ବର୍ଷର ଶାସକ ଦଳ ବର୍ତ୍ତମାନ ବିରୋଧୀ ପାଲଟିଛନ୍ତି, କଣ ସିଏ କର୍ମଚାରୀ ମାନଙ୍କ ସପକ୍ଷରେ କିଛି ପ୍ରଶ୍ନ କରିବେ କି? କଣ ଅଲଗା ବିରୋଧୀ ଦଳ କଂଗ୍ରେସ କିଛି ପ୍ରଶ୍ନ କରିବ କି? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେହେତୁ ବିଜେପି ଯେତେବେଳେ ଶାସନକୁ ଆସିନଥିଲା, ସେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେତେବେଳେ ସାମାନ୍ୟ ଗୋଟେ ବିଧାୟକ ଥିଲେ ଏବଂ ସେ ସମୟରେ ସେ ବିଧାନସଭାରେ କର୍ମଚାରୀ ମାନଙ୍କ ପାଇଁ ବହୁତ ସାରା ପ୍ରଶ୍ନ କରିଥିଲେ। ଆପଣମାନେ ଦେଖିବେ, ଆଉଟସୋର୍ସିଂକୁ ନେଇକି ସେ ସେତେବେଳେ ସମୟରେ ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକା ପ୍ରଥାର ଯୁଗ ଶେଷ ହେଲା ବୋଲି କହିଲେ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। ସେ ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ସମୟରେ ମାତ୍ର ବିରୋଧୀ ଦଳର ଜଣେ ବିଧାୟକ ଥିଲେ। ସେ ପ୍ରଶ୍ନ କଲେ କି କଣ ଐତିହାସିକ ନିଷ୍ପତ୍ତି ସରକାର ନେଇଗଲେ, ଆଜି ପର୍ଯ୍ୟନ୍ତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜି ରେ ବସିଛନ୍ତି। ତାପରେ ପରେ କଣ ହେଲା? ଗାଁ ସାଥୀ ମେଟ୍ ମାନଙ୍କୁ ନେଇକି ମଧ୍ୟ ପ୍ରଶ୍ନ କରାଗଲା ବିଧାନସଭାରେ ଏବଂ ତାକୁ ଟ୍ୟାକେଲ କଲେ କିଏ ନା ବର୍ତ୍ତମାନର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମ୍ୟାମ, ଯିଏକି ବର୍ତ୍ତମାନର ବିଧାୟିକା ଅଛନ୍ତି। ସେ ପ୍ରଶ୍ନ କଲେ କି ସରକାର ନିଜେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆଉଟସୋର୍ସିଂକୁ ନେଇକି ପ୍ରଶ୍ନ କରିଥିଲେ। କୁଆଡେ ଗଲା ତାଙ୍କ ପ୍ରଶ୍ନ? ବର୍ତ୍ତମାନ କଣ ପାଇଁ ସେ ପାଳନ କରୁନାହାନ୍ତି? ସେଇଭଳି ଭାବରେ ଆପଣମାନେ ଦେଖିବେ, ବିଧାନସଭାରେ ବହୁତ ସାରା କର୍ମଚାରୀ ମାନଙ୍କୁ ନେଇକି ପ୍ରଶ୍ନ ହେବ, କାହିଁକିନା ମାର୍ଚ୍ଚ ମାସରେ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ରାଜରାସ୍ତାକୁ ଓହ୍ଲେଇଥିଲେ, ନିଜର ଦାବି ଉପସ୍ଥାପିତ କରିଥିଲେ, ନିଜର ଦାବି ଜଣେଇଥିଲେ, ତାପରେ କଣ ହେଲା ନା ତାପରେ ଆପଣମାନେ ଜାଣିଥିବେ କି ସରକାର ଆଲୋଚନା ପାଇଁ ଡାକିଲେ। ଆମର ଯିଏ ଆଇନ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ଆଲୋଚନା ହେଲା। ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ କି ଖୁବ ଶୀଘ୍ର ଆପଣମାନଙ୍କର ଦାବିକୁ ପୂରଣ କରାଯିବ, କିନ୍ତୁ ସେମିତି କିଛି ହେଇପାରିଲା ନାହିଁ। ବର୍ତ୍ତମାନ 10 ମାସ ବିତି ଯାଇଥିଲେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବିକୁ ବର୍ତ୍ତମାନ ସୁଦ୍ଧା ପୂରଣ କରାଗଲା ନାହିଁ। କଣ ଏଇ ଯୋଉ ଅତିରିକ୍ତ ବଜେଟ ଭିତରେ, ଅର୍ଥାତ୍ 31 ଡିସେମ୍ବର ଯାଏଁ ଚାଲିବାକୁ ଯାଉଛି ଆପଣମାନଙ୍କର ବିଧାନସଭାର ଶୀତ ଅଧିବେଶନ, ୟା ଭିତରେ କଣ ଏଇ କର୍ମଚାରୀ ମାନଙ୍କର ଦାବିକୁ ପୂରଣ କରାଯିବ? କାହିଁକି ନା ଦେଖନ୍ତୁ, ବାରମ୍ବାର କ୍ୟାବିନେଟର ମଧ୍ୟ ଫଳାଫଳ ଆସିବ, ଚାଲିଥିବା ସମୟରେ ଅତିରିକ୍ତ ବଜେଟରେ ମଧ୍ୟ ଫଳାଫଳ ଆସିବ। ତ ବର୍ତ୍ତମାନ ସମସ୍ତଙ୍କ ନଜର କି ଏଇ ଯୋଉ ଅଧିବେଶନ ଚାଲିଛି, ବିଧାନସଭାର ଶୀତ ଅଧିବେଶନ, ଏଥିରେ କଣ କର୍ମଚାରୀଙ୍କର ଦାବି ପୂରଣ ହେବ କି? ସ୍ପେଶାଲି ଆଉଟସୋର୍ସିଂ ହୁଅନ୍ତୁ, ସିଆରପି ଏମବିକେ କଥା ଆପଣମାନେ ଜାଣିଥିବେ। ସିଆରପି ଏମବିକେ କର୍ମୀମାନେ ଯେତେବେଳେ ସେମାନେ ପୂର୍ବ ବର୍ଷ ରାଜରାସ୍ତାକୁ ଓହ୍ଲେଇଥିଲେ, ତାଙ୍କର 6 ମାସର ଦରମା ପେଣ୍ଡିଂ ଥିଲା। କେତେ ଜଣ କର୍ମଚାରୀ ଆପଣମାନେ ଦରମା ପାଇଲେଣି, ଦୟାକରି କମେଣ୍ଟରେ ଜଣାନ୍ତୁ। ତା ସହିତ କୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ଦାବି ରହିଛି, ତାକୁ ମଧ୍ୟ ଆପଣମାନେ ଦୟାକରି କମେଣ୍ଟରେ ଜଣାନ୍ତୁ। ଆବୋଲିଶ ଆଉଟସୋର୍ସିଂ ସିଷ୍ଟମ ବୋଲି ଲେଖନ୍ତୁ। ତା ସହିତ ଗାଁ ସାଥୀ ମେଟ୍, ଆପଣମାନଙ୍କୁ ମୁଁ ବାରମ୍ବାର କହିଛି ଗାଁ ସାଥୀ ମେଟ୍ ମାନଙ୍କର କି ଭିଡିଓଟିକୁ ଆପଣମାନେ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ଦାବି ଜଣାନ୍ତୁ। କାହିଁକିନା ଦେଖନ୍ତୁ, ଗାଁ ସାଥୀ ମେଟ୍ ମାନଙ୍କର ଗୋଟିଏ ହିଁ ଦାବି, ତାଙ୍କର ଦରମା ହେଉନାହିଁ ଏବଂ ସରକାର ଯେହେତୁ ଗୋଟେ ସର୍ବନିମ୍ନ ମଜୁରୀ ରଖିଛନ୍ତି, ଆପଣମାନେ ଜାଣିଥିବେ ଶ୍ରମ ବିଭାଗ ତରଫରୁ ପ୍ରତିବର୍ଷ ସର୍ବନିମ୍ନ ମଜୁରୀ ଜାରି କରାଯାଇଥାଏ। ସର୍ବନିମ୍ନ ମଜୁରୀ କଣ ନା ଗୋଟେ ଆପଣମାନଙ୍କର ଚାରୋଟି କ୍ୟାଟାଗୋରୀରେ ଡିଭାଇଡ କରାଯାଇଛି: ଅନସ୍କିଲ୍ଡ, ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ ଏବଂ ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ। ଏଇ ଯୋଉ ଚାରୋଟି କ୍ୟାଟାଗୋରୀ ରହିଛି, ଚାରୋଟି କ୍ୟାଟାଗୋରୀ ପାଇଁ ଚାରୋଟି ପ୍ରକାର ଆପଣଙ୍କର ରେଟ୍ ରହିଛି। ଯଦି ଆମେ ଦେଖିବା, ଅନସ୍କିଲ୍ଡ କ୍ୟାଟାଗୋରୀର 462 ରହିଛି। ସରକାର ନିହାତି ଭାବେ ଆମେ ଯୋଉ ଦାବି ରହିଛି, ଗାଁ ସାଥୀ ମେଟ୍ ମାନଙ୍କୁ 462 ହିସାବରେ, 26 ଦିନର ସାଲାରୀ ହିସାବରେ ଆଟଲିଷ୍ଟ 10ରୁ 12 ହଜାର ଟଙ୍କା ଦବା ଦରକାର, ଯେହେତୁ ସେମାନେ ଗୋଟେ କର୍ମଚାରୀ ଭାବେ କାମ କରୁଛନ୍ତି, ଗ୍ରାସରୁଟ ଲେବୁଲରେ କାମ କରୁଛନ୍ତି। ତ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ସରକାର କଣ ନିଷ୍ପତ୍ତି ନେବେ। ଆମର ତ ପ୍ରୟାସ ଜାରି ରହିଛି, ଆପଣମାନେ ଜାଣିଛନ୍ତି, ଏ ସେସନ ନା ପ୍ରୟାସ ଦିଆଯାଇଛି। ଆମେ ରେଗୁଲାରଲି ଚେଷ୍ଟା କରିବା କର୍ମଚାରୀ ମାନଙ୍କର ଦାବି ଉପସ୍ଥାପିତ କରିବା ପାଇଁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଏଭଳି ଭାବରେ ଭିଡିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ଭିଡିଓରେ ଆପଣମାନେ ଟାର୍ଗେଟ ରଖିବା କି 300 ଲାଇକ୍ ର।
ଯଦି ସବୁ କର୍ମଚାରୀ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନେ ଦେଖୁଛନ୍ତି, ସିଏ 100 ଲାଇକ୍ ଦିଅନ୍ତୁ, ସିଆରପି ଏମବିକେ ମାନେ ମଧ୍ୟ 100 ଲାଇକ୍ ଦିଅନ୍ତୁ ଏବଂ ଗାଁ ସାଥୀ ମେଟ୍ ମାନେ 100 ଲାଇକ୍, 300 ଲାଇକ୍। ଆମେ ଜାଣିବା କି ଆମ ଡିମାଣ୍ଡ ଯୋଉ ରହିଛି ତା ସରକାରଙ୍କ ପାଖରେ ପହଞ୍ଚୁଛି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।